ବିଶ୍ୱରେ 108 ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ଭାରତରେ ଓମିକ୍ରନ୍ ମାମଲା 415କୁ ବୃଦ୍ଧି। ଡେଲ୍ଟା ତୁଳନାରେ ଓମିକ୍ରନ୍ ଅଧିକ ବିପଦ। ବିଶ୍ୱର 108 ଦେଶକୁ ବ୍ୟାପି ସାରିଲାଣି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ଓମିକ୍ରନ୍ ମାମଲା 415କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 108ଟି ନୂତନ କେସ୍ ରେକର୍ଡ କରାଯାଇଛି। ସେହିଭଳି ଦିଲ୍ଲୀରେ 79, ଗୁଜୁରାଟରେ 43, ତେଲେଙ୍ଗାନାରେ 38, କେରଳରେ 37 ଏବଂ ତାମିଲନାଡୁରେ 34ଟି ନୂଆ କେସ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଶୁକ୍ରବାର ଦିନ କହିଛି ଯେ ବିଶ୍ୱରେ କୋଭିଡ-19 ମାମଲାରେ ଚତୁର୍ଥ ପର୍ଯ୍ୟାୟ ବୃଦ୍ଧି ଘଟିଲାଣି। ଏହା ମଧ୍ୟ ଚେତାବନୀ ଦିଆଯାଇଛି ଯେ ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମଣର ଅଧିକ ବିପଦ ରହିଛି। ବିଶ୍ଳେଷଣରୁ ଜଣାଯାଇଛି ଯେ ଅତ୍ୟଧିକ ବିସ୍ତାରିତ ଓମିକ୍ରନ୍ ସଂକ୍ରମିତ 10 ଜଣଙ୍କ ମଧ୍ୟରୁ ଅତି କମ୍ରେ 9 ଜଣଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ସରିଛି। ତେଣୁ କେବଳ ଟିକାକରଣ ପର୍ଯ୍ୟାପ୍ତ ନୁହେଁ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି। ସେଥିପାଇଁ ସଂକ୍ରମଣକୁ ମାତ୍ ଦେବାକୁ ବା ଚେନ୍ ବ୍ରେକ୍ କରିବାକୁ ମାସ୍କ, ସାମାଜିକ ଦୂରତା ପାଳନ କରିବାକୁ କୁହାଯାଇଛି। ସେପଟେ ଉତ୍ତରପ୍ରଦେଶ ଏବଂ ହରିୟାଣାରେ ରାତି 11ଟାରୁ ସକାଳ 9ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ଆଜି ରାତିରୁ ଏହି କର୍ଫ୍ୟୁ ଲାଗୁ ହେବ। ଉଭୟ ରାଜ୍ୟରେ ବିବାହକୁ 200 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜସ୍ଥାନରେ ଗୋଟିଏ ଦିନରେ 42ଟି କୋଭିଡ-19 ମାମଲା ସାମ୍ନାକୁ ଆସିବା ପରେ ଟିକାକରଣକୁ ବାଧ୍ୟତାମୂଳକ କରିବାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ଟିକା ନେବାକୁ କେହି ବାରଣ କରିପାରିବେ ନାହିଁ। ଖୁବଶୀଘ୍ର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ ବୋଲି ସେ କହିଛନ୍ତି। ସେପଟେ ବ୍ରିଟେନରେ ଗୋଟିଏ ଦିନରେ 1,22,186ଟି କୋଭିଡ ମାମଲା ରେକର୍ଡ ହୋଇଛି। Bureau report, ରାଇସିଙ୍ଗ ଓଡ଼ିଶା।